ହିନ୍ଦୁ ଧର୍ମର ପଞ୍ଚାଙ୍ଗ ଅନୁସାରେ ବର୍ଷର ଅଷ୍ଟମ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମାକୁ କାର୍ତ୍ତିକ ପୂର୍ଣ୍ଣିମା ଭାବରେ ମାନ୍ୟତା ଦିଆଯାଇଥାଏ। ସୃଷ୍ଟିର ଆରମ୍ଭରୁ କାର୍ତ୍ତିକ ପୂର୍ଣ୍ଣିମା ଦିନଟିର ଖୁବ୍ ବିଶେଷତ୍ୱ ରହିଛି। ପୁରାଣରେ ଏହି ଦିନଟି ଖୁବ୍ ମହତ୍ତ୍ୱ ରହିଛି। ଉଭୟ ବିଷ୍ଣୁ ଏବଂ ଶୈବ ଭକ୍ତଙ୍କ ପାଇଁ କାର୍ତ୍ତିକ ପୂର୍ଣ୍ଣିମା ମହତ୍ତ୍ୱପୂର୍ଣ୍ଣ ଅଟେ। ବିଷ୍ଣୁ ପୁରାଣର ମାନ୍ୟତା ଅନୁସାରେ ଏହି ଦିନ ଭଗବାନ ବିଷ୍ଣୁ ନିଜର ପ୍ରଥମ ଅବତାର ମତ୍ସ୍ୟ ଅବତାର ଗ୍ରହଣ କରିଥିଲେ। ଭଗବାନ ବିଷ୍ଣୁ ଏହି ଅବସରରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ପଞ୍ଚାୟତ ଗାଜିପୁର ଗ୍ରାମରେ ପ୍ରଗତିଶ୍ଵର ମହାଦେବ ମନ୍ଦିରରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଳନ ହୋଇଯାଇଛି। ଏହି ଅବସରରେ ମନ୍ଦିରରେ ବଡ଼ି ଭୋରୁ ସଂକୀର୍ତ୍ତନ, ପ୍ରଭାତ ଫେରି ସାଙ୍ଗକୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଶ୍ରଦ୍ଧାଳୁମାନେ ନିକଟସ୍ଥ ମଙ୍ଗଳା ପୋଖରୀରେ ଡଙ୍ଗା ଭସାଇ ସାରିଲା ପରେ ମହାଦେବ ମନ୍ଦିରକୁ ଆସି ବାବାଙ୍କୁ ଦର୍ଶନ କରିଥିଲେ। 30 ବର୍ଷ ଧରି ଏହି ମହାଦେବ ମନ୍ଦିରରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ ହୋଇଆସୁଛି। ପ୍ରତିବର୍ଷ ମନ୍ଦିର କମିଟିର ସଭାପତି ସୋମନାଥ ମହାପାତ୍ର, ସମ୍ପାଦକ ସୀତାକାନ୍ତ ନାଥ, କୋଷାଧ୍ୟକ୍ଷ ବିପିନ ବିଶ୍ୱାଳଙ୍କ ନେତୃତ୍ୱ, ଅନ୍ୟ ସଦସ୍ୟ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି ଉତ୍ସବ ସୁଚାରୁ ରୂପେ ସମାପନ ହୋଇଥାଏ।